ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବୁ welcome କରିଛି ଶିବୁ ନିବୁସ୍ ୱାର୍ଲଡକୁ। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା। ବହୁତ କାଲି ଥିଲା, କିନ୍ତୁ କାଲି ବହୁତ ଗୁଡ଼ିଏ କାରଣ ଯୋଗୁଁ ହେଇପାରିଲାନି। ତ ସେଥିପାଇଁ ଆଜି ଆମେ ରାକ୍ଷୀ ସେଲିବ୍ରେସନ୍ କରୁଛେ। ତ ଆଜି 8ଟା ଯାଏଁ ଅଛି। ତ 8ଟା ଭିତରେ ରାକ୍ଷୀ ବାନ୍ଧିବା ପାଇଁ ମାନେ ଟାଇମ୍ ଅଛି ରାକ୍ଷୀ ବାନ୍ଧିବାର। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ସବୁ ପ୍ରିପାରେସନ୍ କରି ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବି ଏବେ। ତ ଚାଲନ୍ତୁ ସେଲିବ୍ରେସନ୍ କରିବା ଆମ ରାକ୍ଷୀ। ତ ଇଏ ଛୋଟି, ଇଏ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି ଆଜି। ଆମ ସାଇଡ଼୍ରେ ସିଏ ରୁହନ୍ତି, ଆଙ୍କ ଷ୍ଟାଫଙ୍କ ଝିଅ। ତ ସିଏ ଆଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ଆଜି। ତାଙ୍କର ସ୍କୁଲ ଲେଟ୍ ହେଇଯାଉଛି ବୋଲି ସେ ପୁରା ଜଲ୍ଦି ଜଲ୍ଦି, "ଭାବି ଜଲ୍ଦି କର, ଭାବି ଜଲ୍ଦି କର, मेरा ଲେଟ୍ हो जाएगा।" ତାଙ୍କର ସ୍କୁଲ 8:30ରେ ଅଛି। ତ ଟାଇମ୍ ପାଖାପାଖି ହେଇଗଲାଣି। ତ ଆପଣମାନଙ୍କର କେମିତି କ'ଣ ରାକ୍ଷୀ ସେଲିବ୍ରେସନ୍ ହେଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ତାଙ୍କ ପରେ ମୁଁ ବାନ୍ଧିବି, ମୋ ପାଳି ତାଙ୍କ ପରେ।
ଷ୍ଟାଇଲଟା ଜାଣିଛି ନା, ବଢ଼ିଆ।
ଦେଖନ୍ତୁ।
उसमें बोलो।
ତ ଏବେ ମୋ ପାଳି ଆସିଲା, ମୁଁ ଚାଲିଲି ବାନ୍ଧିବା ପାଇଁ।
ବରକୋଳି ପତ୍ର ଦେଇକି ବଳି। ଏଇଠି କହୁନୁ।
ଖାଲି ଦେଖେଇଦେବା। ଏଇଟା ଲକିଙ୍କର, ଏଇଟା ମୋ ନଣନ୍ଦ ପଠେଇଛନ୍ତି ତାଙ୍କ ଭାଇଙ୍କ ପାଇଁ। ବହୁତ ବଢ଼ିଆ ହେଇଛି। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ଆମ ରାକ୍ଷୀ ସେଲିବ୍ରେସନ୍ ତ ଏବେ ସରିଲା। ତ ଦେଖନ୍ତୁ, କେଉଁ ରାକ୍ଷୀ ଭଲ ହେଇଛି କମେଣ୍ଟ କରି ନିହାତି ଜଣେଇବେ।
ଶିବ କୃଷ୍ଣ କୃଷ୍ଣ କୃଷ୍ଣ।
ଏବେ ଭାଇ ଆସିଲେ। ଭାଇ ଟିକେ ଲେଟ୍ରେ ଆସିଲେ, 5 ମିନିଟ୍ ଲେଟ୍ରେ, କାରଣ ଗେଲି ଉଠୁନଥିଲା, ଶୋଇଥିଲା। ତାକୁ ଡାକି ଡାକି ବିଲକୁଲ ବି ଉଠୁନଥିଲା। ସେଥିପାଇଁ ଭାଇ ଏବେ ଆସିଲେ। ଭାଇ ଟିକେ ଜଲ୍ଦି ଅଛନ୍ତି, ଟିକେ ଜଲ୍ଦି ବାନ୍ଧିଦେଲେ ରାକ୍ଷୀ, ସେ ଯିବେ। ତାଙ୍କ ଅଫିସରୁ କଲ୍ ଆସିଥିଲା ଜଲ୍ଦି ଯିବା ପାଇଁ ଆଜି। ଗେଲି ପାଇଁ ଟିକେ ଭାଇଙ୍କର ଲେଟ୍ ହେଇଗଲା। ତ ଭାଇଙ୍କୁ ମୁଁ ଏବେ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେବି, ସେ ତାଙ୍କ ଅଫିସ୍ ଯିବେ। ଗେଲିର ଶୈତାନୀ ଆପଣ ସେ ଶୋଇକି ଉଠୁଛନ୍ତି ବୋଲି ଦେଖିପାରୁନାହାନ୍ତି, ତା ଶୈତାନୀ ଦେଖିବେ। ଅଲଗା କେବେ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି ତା ଭିଡ଼ିଓ କରି। ତ ଭାଇଙ୍କ ରାକ୍ଷୀ ବନ୍ଧା ସରିଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆପଣଙ୍କର ରାକ୍ଷୀ ବନ୍ଧା କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।